Hi friends, welcome my channel M A Study Center. ଦେଖ ପିଲାମାନେ, ଏଇ ଯେଉଁ ଆଜିର ଯେଉଁ କ୍ଲାସ୍ଟା ବା ଆଜି ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିବି, ଆପଣଙ୍କର ଜାନୁଆରୀରୁ ପୁରା ଡିସେମ୍ବର ପର୍ଯ୍ୟନ୍ତ, ଜାନୁଆରୀରୁ ଡିସେମ୍ବର ପର୍ଯ୍ୟନ୍ତ ଯେତିକ maximum to maximum important days, only for important days। କ'ଣ ପାଇଁ ନା ଆପଣମାନେ ଜାଣିଛନ୍ତି ଅଲରେଡ଼ି, ଆଜି ଆପଣ ସବୁ ସିଫ୍ଟରେ ଡେଜ୍ରୁ ଗୋଟିଏ କୋଶ୍ଚିନ୍ ଆସୁଛି। ତେଣୁକରି ମୁଁ ଆପଣଙ୍କୁ ପାଖାପାଖି 50ରୁ 60ଟି ଇମ୍ପୋର୍ଟାଣ୍ଟ କ'ଣ ନା ଡେଜ୍ MCQ ଆକାର ଆସିନି, ଗୋଟିଏ ୱାନ୍ ଲାଇନ୍ ଆକାର ଆଣିଛି। ଯେହେତୁ ଆପଣ ପରୀକ୍ଷା ଖୁବ୍ କମ୍ ଦିନ, ସରି, ପରୀକ୍ଷା ଅଲରେଡ଼ି ଆପଣ ଚାଲୁଛି, ତେଣୁକରି ପିଲାମାନେ ମୁଁ MCQ basis ଆଣି ୱାନ୍ ଲାଇନ୍ର ମ୍ୟାକ୍ସିମମ୍ 10 ମିନିଟ୍ ଭିତରେ ମୁଁ ଆପଣଙ୍କୁ ଏ କ୍ଲାସ୍ଟି ପ୍ରୋଭାଇଡ଼ କରିଦେବି। ଆଉ ଯେତିକ ଏହାପରେ ଆପଣଙ୍କ ଯେଉଁ ଇନଭେନସନ୍ କିଏ କରିଛନ୍ତି, ଆପଣ କରେନ୍ସି କ୍ୟାପିଟାଲ ଯେଉଁଗୁଡ଼ା ଗୋଟେ ମାର୍କ ଅଛି, ସେଇ ରିଗାର୍ଡ଼ିଂ ଜିକେର ଯେଉଁ ସିଲେକ୍ଟେଡ଼ ଟପିକ୍, ମାନେ ଯେଉଁଗୁଡ଼ା ଟପିକ୍ ପଡ଼ୁଛି, ସେଇ ଟପିକ୍ର ପିଲାମାନେ ମୁଁ ତୁମକୁ କ'ଣ କରିବି ନା ନେଇକି ଆସିବି। ଆଜି ଦେଖିବା ଡେଜ୍ର। ଆଉ ଡେରି କରିବାନି ପିଲାମାନେ। ଯେଉଁମାନେ ନୂଆ କରି ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଲାଟେଷ୍ଟ ଇନଫର୍ମେସନ୍ ପାଇଁ, ନୂଆ କ୍ଲାସ୍ ପାଇଁ। ଆଉ ଯେଉଁମାନେ ଆଜି ଫାର୍ଷ୍ଟ ଟାଇମ୍ ଆସିଲ, ଏ ଚ୍ୟାନେଲକୁ ସମସ୍ତେ ସେୟାର କରିଦିଅ। ପିଲାମାନେ ଦେଖ, ଫାର୍ଷ୍ଟ ଥିଙ୍ଗ କ'ଣ କରିବା ନା ଆପଣଙ୍କୁ ମୁଁ ପୁରା ଜାନୁଆରୀ ମାସର କହିଦେଉଛି, ଟିକେ ଭିଜିବିଲିଟି ଆପଣଙ୍କୁ କମ୍ ହେଉଥିବ। ପୁରା ଜାନୁଆରୀ ମାସର ଇମ୍ପୋର୍ଟାଣ୍ଟ ଡେଜ୍ ଦେଖନ୍ତୁ। ଫାର୍ଷ୍ଟ ତ ଜାନୁଆରୀ 1 ହେଉଛି, ଆପଣ ଜାଣିଥିବେ ନୂଆ ବର୍ଷ, ଏଇଟା ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ ଏତେ ଇମ୍ପୋର୍ଟାଣ୍ଟ ନୁହଁ। କୋଶ୍ଚିନ୍ ଆସିବ ଯେ ଜାନୁଆରୀ 9 କେତେ ନା ଜାନୁଆରୀ 9କୁ ଆମେ କେଉଁ ଦିବସ ରୂପେ ପାଳୁଛେ? ତୁମେ କହିବ NRI day. ବା ଏମିତି ମଧ୍ୟ କୋଶ୍ଚିନ୍ ଆସିବ ଯେ ପ୍ରବାସୀ ଭାରତୀୟ ଦିବସ କ'ଣ ନା ପ୍ରବାସୀ ଭାରତୀୟ ଦିବସ ଆମେ କେବେ ସେଲିବ୍ରେଟେଡ଼ କରୁଛେ? ତୁମେ କହିବ ଜାନୁଆରୀ 9। କମ୍ପ୍ଲିଟ୍ ହେଲା। NRI day ବା ପ୍ରବାସୀ ଭାରତୀୟ ଦିବସ କମ୍ପ୍ଲିଟ୍ ହେଲା। ସେକେଣ୍ଡ ଯଦି ପଚାରିବ ଯେ ଜାନୁଆରୀ 12 ବା ପଚାରିବ, ଜାନୁଆରୀ 12 ପଚାରିବନି, ପଚାରିବ ନ୍ୟାସନାଲ୍ ୟୁଥ୍ ଡେ ବା ସ୍ୱାମୀ ବିବେକାନନ୍ଦଙ୍କର ଜନ୍ମଦିନକୁ ଆମେ କେବେ ସେଲିବ୍ରେଟେଡ଼ କରୁଛେ? ତୁମେ କହିବ ଜାନୁଆରୀ 12 ତାରିଖ। କ'ଣ ଆଉ କୋଶ୍ଚିନ୍ ଆସିବ? ଆଉ ଥରେ କହୁଛି, ଇଏ ୱାନ୍ ଲାଇନର୍ କୋଶ୍ଚିନ୍ ପରୀକ୍ଷାରେ ପଡ଼ିବ। National Youth Day, National Youth Day ଆପଣଙ୍କର ଜାନୁଆରୀ 12 ତାରିଖ। ବା ଏମିତି ପଚାରିବ, ସ୍ୱାମୀ ବିବେକାନନ୍ଦଙ୍କର ଜନ୍ମଦିନକୁ ଆମେ କେଉଁ ଦିବସ ରୂପେ ପାଳନ କରୁଛେ? ତୁମେ କହିବ ନ୍ୟାସନାଲ୍ ୟୁଥ୍ ଡେ। ଯେଉଁପରି କୋଶ୍ଚିନ୍ ଆସିବ ମୁଁ କହୁଛି। ନେକ୍ସଟ କୋଶ୍ଚିନ୍ ଆସିବ ଆମର ଆର୍ମି ଡେ। ବର୍ତ୍ତମାନ ଆମର ଇଣ୍ଡିଆରେ, ସରି, ଓଡ଼ିଶାରେ ନାଭାଲ ଡେ ପାଳନ ହେଲା। ପଚାରିବ ଆର୍ମି ଡେକୁ ଆମେ କେବେ ସେଲିବ୍ରେସନ୍ କରେ? ତୁମେ କହିବ ଜାନୁଆରୀ 15 ତାରିଖ। ଆମେ କ'ଣ କରୁଛେ ନା ଆର୍ମି ଡେକୁ ଆମେ ସେଲିବ୍ରେସନ୍ କରୁଛେ। ପୁଣି କୋଶ୍ଚିନ୍ ଆସିବ ଯେ ଜାନୁଆରୀ 13 ବା ଏମିତି ପଚାରିବ ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଏଇଟା ହେଲା କ'ଣ ବିବେକାନନ୍ଦ। ପଚାରିବ ଏଇ ଯେଉଁ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ବା ପରାକ୍ରାନ୍ତ ଦିବସ ଆମେ କେବେ ସେଲିବ୍ରେଟେଡ଼ କରୁଛେ? ତୁମେ କହିବ ଜାନୁଆରୀ 23। କମ୍ପ୍ଲିଟ୍ ହେଲା। କୋଶ୍ଚିନ୍ ଆସିବ ନ୍ୟାସନାଲ୍ ଟୁରିଜିମ୍ ଡେ। କ'ଣ ପଚାରିବ ନା ନ୍ୟାସନାଲ୍ ଟୁରିଜିମ୍ ଡେ ଆପଣଙ୍କର କେବେ ସେଲିବ୍ରେଟ୍ ହେଉଛି ବା କେବେ ଆମେ ପାଳନ କରୁଛେ ନା ଜାନୁଆରୀ 25। କୋଶ୍ଚିନ୍ ଆସିବ ଇଣ୍ଡିଆନ୍ ରିପବ୍ଲିକ୍ ଡେ ଆମେ କେବେ ସେଲିବ୍ରେଟେଡ଼ କରୁଛେ? ତୁମେ କହିବ ଜାନୁଆରୀ 26। କୋଶ୍ଚିନ୍ ଆସିବ ଆମେ ଆମର ଏଇ ଯେଉଁ ମାର୍ଟିୟର ବା ଶହୀଦ ଦିବସ କେବେ ସେଲିବ୍ରେଟେଡ଼ କରୁଛେ? ତୁମେ କହିବ ଜାନୁଆରୀ 30 ତାରିଖ। ଆମେ କ'ଣ କରୁଛେ ନା ଆମର ଶହୀଦ ଦିବସ ବା ମାର୍ଟିୟର ଡେ ରୂପେ ଆମେ କ'ଣ କରୁଛେ? ସେଲିବ୍ରେଟେଡ଼ କରୁଛେ। ନେକ୍ସଟ କୋଶ୍ଚିନ୍ ଗଲା। ଆଜିର କୋଶ୍ଚିନ୍, ଆଜିର ସିଫ୍ଟରେ ଏଇଟା ହେଇଥିଲା କ'ଣ ନା ୱାର୍ଲଡ କ୍ୟାନ୍ସର ଡେ, ବିଶ୍ୱ କ୍ୟାନ୍ସର ଡେକୁ ଆମେ କେବେ ସେଲିବ୍ରେସନ୍ କରୁଛେ, କେବେ ପାଳନ କରୁଛେ? ତୁମେ କହିବ ଫେବୃଆରୀ ମାସର। ଜାନୁଆରୀ ମାସର ମ୍ୟାକ୍ସିମମ୍ ଛଅଟି ଆପଣଙ୍କୁ କରିଦେଲି, ଯେତିକ ଇମ୍ପୋର୍ଟାଣ୍ଟ ସେଇଭଳିଆ ମୁଁ ଆପଣଙ୍କୁ କହୁଛି। ନେକ୍ସଟ କୋଶ୍ଚିନ୍ ଆସିବ ଯେ ଆପଣଙ୍କର ସେଣ୍ଟ୍ରାଲ ଏକ୍ସାଇଜ୍ ଡେ ପଚାରିବ, ସେଣ୍ଟ୍ରାଲ ଏକ୍ସାଇଜ୍ ଡେ ଆମେ କେବେ ସେଲିବ୍ରେଟ୍ କରୁ ବା କେବେ ପାଳନ କରୁଛେ? ତୁମେ କହିବ ଜାନୁଆରୀ 24। ମୋଷ୍ଟ ଇମ୍ପୋର୍ଟାଣ୍ଟ କ'ଣ ନା ନ୍ୟାସନାଲ୍ ସାଇନ୍ସ ଡେ କେବେ ପାଳନ କରୁଛେ? ଯେକୌଣସି ସିଫ୍ଟରେ ଏ କୋଶ୍ଚିନ୍ ଆସିପାରିବ। ନ୍ୟାସନାଲ୍ ସାଇନ୍ସ ଡେ ଆମେ କେବେ ପାଳନ କରୁଛେ? ତୁମେ କହିବ ଜାନୁଆରୀ, ସରି, ଫେବୃଆରୀ 28 ତାରିଖ। ନେକ୍ସଟ ହେଉଛି ଇଏ ଗୋଟିଏ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆପଣଙ୍କର କ'ଣ ଆସିବ ନା ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ। ଇଏ ବି ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯେକୌଣସି ସିଫ୍ଟରେ ଗୋଟେ ପଡ଼ିବ ଯେ ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେକୁ ଆମେ କେବେ ସେଲିବ୍ରେଟେଡ଼ କରୁଛେ? ତୁମେ କହିବ ମାର୍ଚ୍ଚ 18 ତାରିଖ। କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ହେଉଛି ଏଇଟା ଆସିବ କ'ଣ ନା ୱାର୍ଲଡ କନଜ୍ୟୁମର ରାଇଟ୍ ଡେ ବା ୱାର୍ଲଡ ଡିଜାବୁଲ୍ ଡେ। ଏଇ ଯେଉଁ ଅଛି, ଆମେ ଆକୁ କେବେ ସେଲିବ୍ରେଟେଡ଼ କରୁଛେ, କେବେ ପାଳନ କରୁଛେ? ତୁମେ କହିବ ମାର୍ଚ୍ଚ 15 ତାରିଖ। ନେକ୍ସଟ କୋଶ୍ଚିନ୍ ଆସିଗଲା କ'ଣ ନା ୱାର୍ଲଡ ୱାଟର ଡେ। ଦେଖ, ଏଇଟା ହେଲା ୱାର୍ଲଡ ୱାଟର ଡେ। ଏଇଠି ଦେଖ, ଏଇଟା ହେଉଛି ୱାର୍ଲଡ କନଜ୍ୟୁମର ରାଇଟ୍ ଡେ ହେଉଛି ଆପଣଙ୍କର ମାର୍ଚ୍ଚ 15 ତାରିଖ। ଯଦି ୱାର୍ଲଡ ଡିଜାବଲ୍ ଡେ ଆସିଗଲା, ଏଇଠି ଆପଣ କ'ଣ କରିବେ ନା 19 ତାରିଖ କରିବେ। ନେକ୍ସଟ ହେଲା କ'ଣ ନା ୱାର୍ଲଡ ୱାଟର ଡେ ହେଉଛି ଆପଣଙ୍କର ମାର୍ଚ୍ଚ 22 ତାରିଖ। ୱାର୍ଲଡ ମେଟ୍ରୋଲୋଜିକାଲି ଡେ ହେଉଛି ଆପଣଙ୍କର 23 ତାରିଖ। ୱାର୍ଲଡ ଟିବି ଡେ ହେଉଛି ଆପଣଙ୍କର କେତେ ନା 24 ତାରିଖ। ୟା ଭିତରୁ ଇମ୍ପୋର୍ଟାଣ୍ଟ କେଉଁଟା ନା ମାର୍ଚ୍ଚ 8 ଇମ୍ପୋର୍ଟାଣ୍ଟ, ମାର୍ଚ୍ଚ 24 ମଧ୍ୟ ଆପଣଙ୍କର ଇମ୍ପୋର୍ଟାଣ୍ଟ। ନେକ୍ସଟ କୋଶ୍ଚିନ୍ ଆସିଗଲା କ'ଣ?
ନେକ୍ସଟ କ୍ୱେଶ୍ଚିନ୍ ଏଇଟା ଆସିଗଲା, ନ୍ୟାସନାଲ୍ ମାରିଟାଇମ୍ ଡେ। ଇଏ ଦେଖିଥିବ, ନ୍ୟାସନାଲ୍ ମାରିଟାଇମ୍ ଡେ ଆପଣ କେବେ ସେଲିବ୍ରେଟ୍ ହେଉଛି ନା ଏପ୍ରିଲ ମାସରେ। ନେକ୍ସଟ ଏପ୍ରିଲ 5 ତାରିଖ। ନେକ୍ସଟ ହେଉଛି ୱାର୍ଲଡ ହେଲ୍ଥ ଡେ, ଇମ୍ପୋର୍ଟାଣ୍ଟ, କେତେ ନା ଏପ୍ରିଲ 7 ତାରିଖ। ୱାର୍ଲଡ ହେରିଟେଜ୍ ଡେ କେବେ ନା ଏପ୍ରିଲ 18 ତାରିଖ। ନେକ୍ସଟ କ'ଣ ନା ବୁକ୍ସ ଆଣ୍ଡ କପିରାଇଟ୍ ଡେ। ପିଲାମାନେ, ୱାର୍ଲଡ ବୁକ୍ସ ଆଉ କପିରାଇଟ୍ ଡେକୁ ଆମେ କେବେ ସେଲିବ୍ରେଟେଡ଼ କରୁଛେ? ତୁମେ କହିବ ଏପ୍ରିଲ 30 ତାରିଖ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ନା ଏଇଟା ମଧ୍ୟ important question, important, Intellectual Property Day ଆପଣ କେବେ ସେଲିବ୍ରେଟେଡ଼ କରୁଛେ ନା 29 ତାରିଖ ଆମେ ସେଲିବ୍ରେଟେଡ଼ କରୁଛେ। ନେକ୍ସଟ ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ, ଏଇଟା କ'ଣ ନା ଇଣ୍ଟରନ୍ୟାସନାଲ୍ ଲେବର ଡେ କେବେ ନା ମେ ମାସର। ଦେଖନ୍ତୁ, ଏପ୍ରିଲ, ମାର୍ଚ୍ଚ, ଆପଣଙ୍କର ଫେବୃଆରୀ, ଜାନୁଆରୀ, ସବୁ ମାସର ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ସାତଟି ଲେଖା ମୁଁ ଆଣିଛି, ପାଞ୍ଚରୁ ଛଅଟି କୋଶ୍ଚିନ୍ ଆଣିଛି, ଯେଉଁଟାକି ଆପଣଙ୍କୁ ସହଜ ହେବ। 12 ପଞ୍ଚା 60ଟି ଆପଣଙ୍କୁ ଅଛି। ଏଇଟା ହେଉଛି ଆପଣଙ୍କ ଗୋଟେ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। କ'ଣ ନା ଇଣ୍ଟରନ୍ୟାସନାଲ୍ ଲେବର ଡେ। ଯଦି କୋଶ୍ଚିନ୍ରେ ପଚାରିବ ଯେ ଇଣ୍ଟରନ୍ୟାସନାଲ୍ ଲେବର ଡେକୁ ଆମେ କେବେ ପାଳନ କରୁଛେ, ତୁମେ କହିବ ମେ ମାସ 1 ତାରିଖ। ଇଣ୍ଟରନ୍ୟାସନାଲ୍ ଏନର୍ଜି ଡେକୁ ଆମେ କେବେ ପାଳନ କରୁଛେ? ତୁମେ କହିବ ମେ 3କୁ। ନେକ୍ସଟ ହେଉଛି କ'ଣ ନା World Red Cross Day, very very important. World Red Cross Day ଆମେ କେବେ ପାଳନ କରୁଛେ ନା ମେ ମାସ 8 ତାରିଖ। ନେକ୍ସଟ ହେଉଛି କ'ଣ ନା ଆଣ୍ଟି ଟେରରିଜିମ୍, ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ ମୁଁ ଆପଣଙ୍କୁ କହୁଛି। ଆଣ୍ଟି ଟେରରିଜିମ୍ ଡେ କେବେ ନା ମେ ମାସ 21 ତାରିଖ। ୱାର୍ଲଡ ନୋ ଟବାକୋ ଡେ, ଇଏ ଆପଣଙ୍କୁ କେତେ ନା ମେ ମାସ 31 ତାରିଖ। ପିଲାମାନେ, ଏ ପିଡିଏଫ୍ଟା ମୁଁ ଆପଣଙ୍କୁ ଟେଲିଗ୍ରାମ ଦେଇଦେବି, ଆପଣଙ୍କୁ ରିଭିଜନ୍ କରିବା ପାଇଁ ସୁଇଟ୍ ହେବ। ତେଣୁକରି ପିଡିଏଫ୍ଟା ଟେଲିଗ୍ରାମ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେଉଛି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛୁ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। କ'ଣ ନା ୱାର୍ଲଡ ଏନଭାରମେଣ୍ଟ ଡେ। ପିଲାମାନେ, ଜୁନ୍ 5 ତାରିଖକୁ ଆମେ କ'ଣ କରୁଛେ ନା ୱାର୍ଲଡ ଏନଭାରମେଣ୍ଟ ଡେ ଆମର କେବେ ନା ଜୁନ୍ 5 ତାରିଖ। ନେକ୍ସଟ ଯଦି ପଚାରିବ ଇଣ୍ଟରନ୍ୟାସନାଲ୍ ଯୋଗ ଡେ, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ, କେବେ ନା ଜୁନ୍ 21 ତାରିଖ ଆମେ କ'ଣ କରୁଛେ ନା ଇଣ୍ଟରନ୍ୟାସନାଲ୍ ଯୋଗ ଡେ ବା ଯୋଗ ଦିବସ ପରେ ଆମେ ପାଳନ କରୁଛେ। ନେକ୍ସଟ ଇଣ୍ଟରନ୍ୟାସନାଲ୍ ଅଲମ୍ପିକ୍ ଡେ କେବେ ନା ଠିକ୍ 2 ଦିନ ପରେ, ଜୁନ୍ 23 ତାରିଖ। ଇଣ୍ଟରନ୍ୟାସନାଲ୍ ଆଣ୍ଟି ଡ୍ରଗ୍ସ ଡେ କେବେ ନା ଜୁନ୍ 26 ତାରିଖ। ୱାର୍ଲଡ ଡାଇବେଟିସ୍ ଡେ ପିଲାମାନେ ଜୁନ୍ 27 ତାରିଖ। କମ୍ପ୍ଲିଟ୍ ହେଇଗଲା, 6 ମାସର ଅଲରେଡ଼ି କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ହେଲା ଆଉ 6 ମାସର, ଆଉ 6 ମାସ ଜୁଲାଇର କେତୋଟି ନା ତିନୋଟି। ଯଦି ପଚାରିବ ୱାର୍ଲଡ ଡକ୍ଟର ଡେ ବା ଡକ୍ଟର୍ସ ଡେ ଆମେ କେବେ ପାଳନ କରୁଛେ, ତୁମେ କହିବ ଜୁଲାଇ 1 ତାରିଖ। ଆମେରିକାନ ଇଣ୍ଡିପେଣ୍ଡେଣ୍ଟ ଡେ, ଆଜି ଆପଣଙ୍କର ଏଇ କୋଶ୍ଚିନ୍ ଆସିଥିଲା। ଆମେରିକାନ ଇଣ୍ଡିପେଣ୍ଡେଣ୍ଟ ଡେ ଆମେ କେବେ ସେଲିବ୍ରେଟେଡ଼ କରୁଛେ? ତୁମେ କହିବ ଜୁଲାଇ 4। ନେକ୍ସଟ ହେଉଛି ୱାର୍ଲଡ ପପୁଲେସନ୍ ଡେ କେବେ ନା ଜୁଲାଇ 11 ତାରିଖ। ନେକ୍ସଟ କ'ଣ ନା ଆପଣଙ୍କର ଦୁଇଟା ଆସିଲା। କ'ଣ ଆସିଲା ନା ଗୋଟେ ଆସିଲା 6 ତାରିଖ। 6 ତାରିଖ କ'ଣ ନା ହିରୋସୀମା ଡେ। ଆପଣ ଏଇଠି କ'ଣ ନା ତ ହିରୋସୀମା ନାଗାସାକିରେ ଆପଣ ବମ୍ ପଡ଼ିଥିଲା। ଏ ଯେଉଁ 6 ତାରିଖ, ଅଗଷ୍ଟ 6 ତାରିଖ ଆମେ ହିରୋସୀମା ଡେ ରୂପେ ପାଳନ କରୁଛେ। ଅଗଷ୍ଟ 9କୁ ଆମେ କ'ଣ କରୁଛେ ନା କ୍ରାନ୍ତି ଦିବସ। ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ, ପଚାରିବ କ୍ରାନ୍ତି ଦିବସ କେବେ ପାଳନ କରୁଛେ, ସେ ହେଉଛି ଅଗଷ୍ଟ 9 ତାରିଖ। ନେକ୍ସଟ ହେଉଛି କ'ଣ ନା ଇଣ୍ଡିଆନ୍ ଇଣ୍ଡିପେଣ୍ଡେନ୍ସ ଡେ। ଆମର ଯେଉଁ ଇଣ୍ଡିଆନ୍ ଇଣ୍ଡିପେଣ୍ଡେନ୍ସ ଡେ କେତେ? ତୁମେ କହିବ ଅଗଷ୍ଟ 15। ରିପବ୍ଲିକ୍ ଡେ ଜାନୁଆରୀ 26। ନେକ୍ସଟ କ'ଣ ଆସିଲା ନା National Sports Day, very very important question. ଯେ କୋଶ୍ଚିନ୍ ପଚାରିବ ନ୍ୟାସନାଲ୍ ସ୍ପୋର୍ଟସ୍ ଡେ କେବେ, ତୁମେ କହିବ ଅଗଷ୍ଟ 29। କାହା ପାଇଁ ହେଇଛି ନା ଆମର ଯେଉଁ ସ୍ପୋର୍ଟସର ଯେ ଯାଦୁଗାର ଥିଲେ, ହକିର ଯେ ଯାଦୁଗାର ଥିଲେ, ସେ କିଏ ନା ଧ୍ୟାନଚାନ୍ଦଙ୍କ ପାଇଁ। କମ୍ପ୍ଲିଟ୍ ହେଲା। ନେକ୍ସଟ ହେଲା ସେପ୍ଟେମ୍ବର। ସେପ୍ଟେମ୍ବରରେ କ'ଣ ନା ଟିଚର୍ସ ଡେ କେବେ ନା ସେପ୍ଟେମ୍ବର 5 ତାରିଖ। World Ozone Day, very very important, କେବେ ନା ସେପ୍ଟେମ୍ବର 16 ତାରିଖ। ଇଣ୍ଟରନ୍ୟାସନାଲ୍ ଡେ ଅଫ୍ ପିସ୍ ମାନେ ଶାନ୍ତି କେବେ ନା ସେପ୍ଟେମ୍ବର 18 ତାରିଖ। ତିନୋଟି ଦେଖନ୍ତୁ ପିଲାମାନେ, ବହୁତ ଆପଣଙ୍କ ଡେ ଅଛି, କିନ୍ତୁ ମୋ ଦ୍ୱାରା ଯେତିକି ହେଇଛି ବା ଯେତିକି ମୁଁ ଆପଣ ଇମ୍ପୋର୍ଟାଣ୍ଟ ଭାବିଛି, ଆପଣ ସେଇଗୁଡ଼ା କରିଛି, ଅଧିକା ଆଣିନି। ତା ବାହାରୁ ମଧ୍ୟ କୋଶ୍ଚିନ୍ ଆସିପାରେ, କିନ୍ତୁ ମୋର ଯେତିକି ଦୂର ଭରସା ଅଛି, ଏହାରି ଭିତରୁ, ଏହାର ବାହାରୁ ଏତେ କୋଶ୍ଚିନ୍ ଆସିବନି। ତଥାପି ତୁମେ ଦେଖ, ମୁଁ ପିଡିଏଫ୍ଟା ଦେଇଦେଉଛି। ନେକ୍ସଟ କ'ଣ ଦେଲା ନା ସେପ୍ଟେମ୍ବର 21 ବାୟୋସ୍ଫିୟର ଡେ। ଆପଣ ବାୟୋସ୍ଫିୟର ଡେ କେତେ ନା ସେପ୍ଟେମ୍ବର 21। ୱାର୍ଲଡ ହାର୍ଟ ଡେ ଆପଣ କେବେ ନା ସେପ୍ଟେମ୍ବର 24। ୱାର୍ଲଡ ଟୁରିଜିମ୍ ଡେ କେବେ ନା September 27। Very very important, World Tourism Day ହେଉଛି ସେପ୍ଟେମ୍ବର। ସେପ୍ଟେମ୍ବର ମାସ ସରିଗଲା। ନେକ୍ସଟ ହେଲା ଅକ୍ଟୋବର। ଏଇ ଯେଉଁ ଅକ୍ଟୋବର ମାସରେ ଆମେ ଜାଣିଛେ କ'ଣ ନା ଗାନ୍ଧୀ ଜୟନ୍ତୀ ଆମର ଅକ୍ଟୋବର 2। ନେକ୍ସଟ କ'ଣ ହେଲା? ୱାର୍ଲଡ ନେଚର ଡେ ବା ୱାର୍ଲଡ ହାବିଟ୍ ଡେ ଆପଣଙ୍କର ଅକ୍ଟୋବର 3 ତାରିଖ। ୱାର୍ଲଡ ଟିଚର୍ସ ଡେ କ'ଣ ନା ୱାର୍ଲଡ ଟିଚର୍ସ ଡେ ହେଉଛି ଆପଣ କେତେ? ତୁମେ କହିବ 5 ତାରିଖ। ଦେଖନ୍ତୁ, ଯଦି ପଚାରିଲା ଖାଲି ଟିଚର୍ସ ଡେ, ତୁମକୁ ଏଇଠି କେତେ କହିଲି? ତୁମେ କହିଲ ସେପ୍ଟେମ୍ବର 5। ଯଦି ୱାର୍ଲଡ ଟିଚର୍ସ ଡେ ପଚାରିଛି, ତୁମେ କହିବ ଅକ୍ଟୋବର 5, ଠିକ୍ ମାସ ପରେ। October 8, very very important, Indian Air Force Day. Next ହେଉଛି କ'ଣ? 24 ହେଉଛି ୟୁନାଇଟେଡ୍ ନେସନ୍ ଡେ କେବେ ଯଦି ପଚାରିବ, ୟୁଏନ୍ ଅର୍ଗାନାଇଜେସନ୍ ଯେଉଁ ଅଛି ଆମର, ୟୁଏନ୍ର ହେଡ଼କ୍ୱାର୍ଟର ଯଦି ପଚାରିଦେବ, ତୁମେ କହିବ ନ୍ୟୁୟର୍କ। ୟୁନାଇଟେଡ୍ ନେସନ୍ ଡେ ଆମେ କେବେ ପାଳନ କରୁଛେ? ତୁମେ କହିବ ଅକ୍ଟୋବର 24। ନେକ୍ସଟ ହେଉଛି କ'ଣ ନା ୱାର୍ଲଡ ଥ୍ରିଫ୍ଟ ଡେ, ଇଏ କେତେ ନା ଅକ୍ଟୋବର 30। ଏଇଟା ତ ଇମ୍ପୋର୍ଟାଣ୍ଟ ନୁହଁ। ନେକ୍ସଟ ହେଉଛି କ'ଣ ନା ନଭେମ୍ବର ମାସରେ। ନଭେମ୍ବର ମାସରେ କ'ଣ ଅଛି? ତୁମେ କହିବ ଲିଗାଲ ସର୍ଭିସ୍ ଡେ। କ'ଣ ନା ଲିଗାଲ ସର୍ଭିସ୍ ଡେ। ପ୍ରବାସୀ ଭାରତୀୟ ଦିବସ ଏଇଟା ନୁହଁ। ପ୍ରବାସୀ ଭାରତୀୟ ଦିବସ ହେଉଛି ଜାନୁଆରୀ 9 ତାରିଖ। ଇଏ ହେଉଛି ନଭେମ୍ବର ହେଉଛି ଲିଗାଲ ସର୍ଭିସ୍ ଡେ। ନେକ୍ସଟ ହେଉଛି ନଭେମ୍ବର 14 ହେଉଛି ଚିଲଡ୍ରେନ୍ସ ଡେ। ନେକ୍ସଟ ହେଉଛି କ'ଣ ନା 18 ହେଉଛି କ'ଣ ନା ଟେରିଟୋରିଆଲ ଆର୍ମି ଡେ ହେଉଛି ନଭେମ୍ବର 18। ନେକ୍ସଟ ହେଉଛି କ'ଣ ନା ୟୁନିଭର୍ସାଲ ଚିଲଡ୍ରେନ୍ ଡେ ହେଉଛି ଆପଣ ନଭେମ୍ବର 20। ଲାଷ୍ଟ ହେଉଛି କ'ଣ ନା ଭେରି ଭେରି ଇମ୍ପୋର୍ଟାଣ୍ଟ କେଉଁଟା ନା ଆପଣଙ୍କର ୱାର୍ଲଡ ଏଡ୍ସ ଡେ ଗୋଟେ ହେଉଛି ଇମ୍ପୋର୍ଟାଣ୍ଟ, ଡିସେମ୍ବର 1 ତାରିଖ ପଡ଼ିବ। ନେକ୍ସଟ ହେଉଛି ହ୍ୟୁମାନ୍ ରାଇଟ୍ ଡେ ହେଉଛି ଡିସେମ୍ବର 10। ଏଇ ଦୁଇଟା ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ। ନେକ୍ସଟ ହେଉଛି ବିଜୟ ଦିବସ। ଏଇ ତିନୋଟି ହେଉଛି very very important question December ମାସରେ। କମ୍ପ୍ଲିଟ୍ ହେଇଗଲା। ଆଉ 7 ତାରିଖ ହେଉଛି Armed Force Flag Day। Next ହେଉଛି ବିଜୟ ଦିବସ ହେଉଛି ଆପଣଙ୍କର ଏତିକି। ୟୁନିସେଫ୍ ଦିବସ ହେଉଛି ଆପଣଙ୍କର 11 ତାରିଖ। ବାକି ଏତିକି ଦେଖନ୍ତୁ କେତେ ଭିଡ଼ିଓଟା କେତେ 10 ମିନିଟ୍ ଭିତରେ ମୁଁ ଆପଣଙ୍କୁ ଏ ଡେଜ୍ର କିଛି ଆପଣ MCQ ଆଣିନି, ଇମ୍ପୋର୍ଟାଣ୍ଟ କହିଦେଲି। ଟେଲିଗ୍ରାମ ଚ୍ୟାନେଲରେ ପିଲାମାନେ ମୁଁ ଆପଣଙ୍କୁ ଦେଇଦେବି ଏଇଟା। ଯେଉଁମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ, MS study centre, ବା ଆପଣ ଡିସ୍କ୍ରିପ୍ସନ୍ ଲିଙ୍କରେ ଦେଇଦେବି, ଆପଣ ସେଇଥିରେ ଜଏନ୍ ହୁଅନ୍ତୁ। କାଲିକି ଆପଣ ଯେଉଁଗୁଡ଼ା କରେନ୍ସି ହେଉ, କ୍ୟାପିଟାଲ ହେଉ, ଚିଫ୍ ମିନିଷ୍ଟର ହେଉ, ଗଭର୍ଣ୍ଣର, ଯେଉଁ ଟାଇପ୍ର କୋଶ୍ଚିନ୍ ଆସିଛି ମୁଁ ସେଇ ଟାଇପ୍ର ଗୋଟେ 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 ଆପଣ ସିଲେକ୍ଟେଡ଼ କରିବି। ଆଉ କାଲି ପିଲାମାନେ ସକାଳ 7ଟାରେ ତୁମର କମ୍ପ୍ୟୁଟରର ସର୍ଟକଟ୍ କି ମ୍ୟାକ୍ସିମମ୍ 100ଟି ଆପଣଙ୍କର ଇମ୍ପୋର୍ଟାଣ୍ଟ ସର୍ଟକଟ୍ କି ମୁଁ କରାଇଦେବି। ତେଣୁକରି ସମସ୍ତେ ଏହାକୁ ସବସ୍କ୍ରାଇବ୍ କରି ରଖ। Thank you, thanks for watching.